କାନାଡାର ବ୍ରମ୍ପଟନରେ ହିନ୍ଦୁସଭା ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ ନେଇ ଜୋରଦାର ବିରୋଧ କରାଯାଇଛି। ଓଣ୍ଟାରିଓରେ ବିକ୍ଷୋଭ କରିଛନ୍ତି ଶହ ଶହ କାନାଡା ନିବାସୀ ହିନ୍ଦୁ। ସେପଟେ ବ୍ରମ୍ପଟନର ଏକ ହିନ୍ଦୁ ମନ୍ଦିର ନିକଟରେ ହେଉଥିବା ଖଲିସ୍ତାନୀ ସପକ୍ଷବାଦୀ ଆନ୍ଦୋଳନରେ ସାମିଲ ହୋଇ ସସପେଣ୍ଡ ହୋଇଛନ୍ତି ଜଣେ ପୋଲିସ ଅଧିକାରୀ। ସସପେଣ୍ଡ ହୋଇଥିବା ପୋଲିସ ଅଧିକାରୀ ହେଉଛନ୍ତି ହରିନ୍ଦର ସୋହି। ଏପରିକି ସେ ଖଲିସ୍ତାନୀ ପତାକା ଧରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦେଉଥିବା ବେଳେ ସେଠାରେ ହରିନ୍ଦର ଉପସ୍ଥିତ ଥିଲେ। Community Safety and Policy Act ଅନୁସାରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ହିନ୍ଦୁ ମନ୍ଦିର ବାହାରେ କିଭଳି ଖଲିସ୍ତାନୀ ସପକ୍ଷବାଦୀ ଆନ୍ଦୋଳନ ଚାଲିଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ବ୍ରାମ୍ପଟନରେ ହିନ୍ଦୁସଭା ମନ୍ଦିର ଉପରେ ହୋଇଥିବା ଆକ୍ରମଣ ପରେ ଅନ୍ୟ ଏକ ମନ୍ଦିରରେ ଏଭଳି ଏକ ଘଟଣା ଏବେ ପ୍ରଶ୍ନ ସୃଷ୍ଟି କରିଛି। କାନାଡାରେ ହୋଇଥିବା ମନ୍ଦିର ଆକ୍ରମଣ ଘଟଣାକୁ ଭାରତ ପକ୍ଷରୁ ବିରୋଧ କରାଯାଇଛି। କାନାଡାରେ ଧାର୍ମିକ ପୀଠଗୁଡ଼ିକର ସୁରକ୍ଷା ଜରୁରୀ ବୋଲି କହିଛନ୍ତି ଭାରତର ବୈଦେଶିକ ବ୍ୟାପାର ବିଭାଗର ମୁଖପାତ୍ର ରଣଧୀର ଜୟସ୍ୱାଲ।
ତେବେ ଥମୁନି ଭାରତ କାନାଡା ବିବାଦ। କାନାଡାରେ ବାରମ୍ବାର ହିନ୍ଦୁ ଧର୍ମପୀଠ ଗୁଡ଼ିକରେ ଆକ୍ରମଣ ହେଉଛି। କାନାଡା ବ୍ରମ୍ପଟନରେ ହିନ୍ଦୁସଭା ମନ୍ଦିର ଉପରେ ଆକ୍ରମଣକୁ ଭାରତ ଜୋରଦାର ବିରୋଧ କରିଛି। ଓଣ୍ଟାରିଓରେ ବିକ୍ଷୋଭ କରିଛନ୍ତି ଶହ ଶହ କାନାଡାବାସୀ ହିନ୍ଦୁ। ତେବେ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବାରମ୍ବାର କାହିଁକି କାନାଡାରେ ବା ଆମେ ଦେଖୁଛେ ଅନେକ ସ୍ଥାନରେ ହିନ୍ଦୁ ଯେଉଁ ଧର୍ମପୀଠ ଗୁଡ଼ିକ ରହିଛି, ମନ୍ଦିର ଗୁଡ଼ିକ ରହିଛି, ସେଠି ଆକ୍ରମଣ କରାଯାଉଛି ଏବଂ ଆପଣଙ୍କୁ ଲାଗୁଛି କି ଯେ ଏଠାକାର ସୁରକ୍ଷା ନିହାତି ଭାବରେ ଜରୁରୀ ଏବଂ ଭାରତର ସରକାର ଯେମିତି ଭାବରେ ଦାବି କରୁଛନ୍ତି ଯେ ଏବେ ସମୟ ଆସିଛି ଧାର୍ମିକ ପୀଠ ଗୁଡ଼ିକର ସୁରକ୍ଷା କରାଯାଉ, ସଂସ୍କୃତିକୁ ରକ୍ଷା କରାଯାଉ?
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଜିନିଷ। କାନାଡା ଭଳିଆ ରାଷ୍ଟ୍ରରେ, ଯୋଉଟା ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର, ସେଠି ଏବଂ ଉନ୍ନତ ରାଷ୍ଟ୍ର, ସେଠି ହିନ୍ଦୁମାନେ ସଂଖ୍ୟାଲଘୁ, ତାଙ୍କ ଉପରେ ଖଲିସ୍ତାନୀ ମାନେ ଆକ୍ରମଣ କରୁଛନ୍ତି। କାନାଡା ଅଧିବାସୀ ସେମାନେ ଖଲିସ୍ତାନୀ ଆନ୍ଦୋଳନକୁ ସେଠି କାନାଡା ସରକାର ଏବଂ ତାଙ୍କର ଯୋଉ ସପୋର୍ଟ ଅଛି, ତାର ସୁଯୋଗରେ ଇଏ ଯୋଉ ହେଲା, ସେଇ ସୁଯୋଗରେ ଏବଂ କାନାଡା ସରକାରଙ୍କର ଯୋଉ ପ୍ରତିକ୍ରିୟା ହେଲା, ଭାରତ କାନାଡା ଭିତରେ ଯୋଉ ତିକ୍ତତା ହେଲା, ତାର ଫାଇଦା ନେଇକି ଖଲିସ୍ତାନୀ ଯୋଉମାନେ ଉପରେ ଆକ୍ରମଣ, ହିନ୍ଦୁମାନେ ଏକଜୁଟ ହେଇକି ତାଙ୍କୁ କାନାଡା ମନ୍ତ୍ରୀ ଏବଂ ଆର୍ୟ ଯେ ଏମପି, ଜଣେ ହିନ୍ଦୁ ଏମପି ସେଠି ଅଛି, ସେ ବି ନିନ୍ଦା କରିଛନ୍ତି। କିନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଜିନିଷ। ସଂଖ୍ୟାଲଘୁ ମାନଙ୍କର ଯୋଉ ସୁରକ୍ଷା ନ ରହିବ, ଯେକୌଣସି ରାଷ୍ଟ୍ରରେ ହଉ, ଯେମିତି ବଙ୍ଗଳାଦେଶରେ ମଧ୍ୟ ହିନ୍ଦୁ ମନ୍ଦିର ଆକ୍ରମଣ ହଉଛି, ଯେକୌଣସି ଏଥିପାଇଁ ଗୁରୁତ୍ୱର ସହ ନେବା ଉଚିତ ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବା ସହିତ ଏଇଟା ହିନ୍ଦୁ ଏବଂ ଶିଖ ତାଙ୍କ ଭିତରେ ଆଲୋଚନା ମାଧ୍ୟମରେ ସମାଧାନ ଉଚିତ ଏବଂ ଭ୍ରାତୃତ୍ୱପୂର୍ଣ୍ଣ ସମ୍ପର୍କ।
ଠିକ ଅଛି ସାର୍, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେମିତି ଆପଣ କହିଲେ ଯେ ହିନ୍ଦୁ ସଂସ୍କୃତି ପରମ୍ପରା ବାହାରେ କିଭଳି ଭାବରେ ସଙ୍କଟରେ ରହୁଛି, ଏଥିପାଇଁ ଯେଉଁମାନେ ଏଭଳି ଦଙ୍ଗା ବା ହିଂସା କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।